ରାକେଶ, ସବୁ ବାଜେ କଥା ବନ୍ଦ କର। କ'ଣ ହେଇଛି ମତେ ପ୍ରକୃତରେ କହ। ରବୀନକୁ କାହିଁକି ଆରେଷ୍ଟ କରିବା ପାଇଁ ଆସିଛୁ?
ଜେଜେମା, ସେ ସୁଧୁରି ଯାଇଛି ବୋଲି ଆକ୍ଟିଂ କରୁଛି। ପ୍ରକୃତରେ ସେ ଜମା ବି ସୁଧୁରିନି। ଇଏ ଗୋଟେ ହାର୍ଡକୋର କ୍ରିମିନାଲ। ଭାଇ, ତମର ମନେ ଅଛି ନା ଆମ ତାରିଣୀ ଯୋଉ କିଡନାପ୍ ହେଇଥିଲା? ଭାଉଜ ସେତେବେଳେ ଚିଲେଇ ଚିଲେଇ ସମସ୍ତଙ୍କୁ କହୁଥିଲେ କି ଏ ରବିନ ହିଁ ତାରିଣୀକୁ କିଡନାପ୍ କରିଛି ବୋଲି, କିନ୍ତୁ ଆମେ ସେତେବେଳେ କେହି ବି ବିଶ୍ୱାସ କରିନଥିଲେ। କିନ୍ତୁ ଏବେ ମୋହନା ପୋଲିସ ଆଗରେ ସ୍ୱୀକାର କରିଛି ଯେ ଏ ରବିନ ହିଁ ତାରିଣୀକୁ କିଡନାପ୍ କରିଥିଲା।
ତୁ ଏ କ'ଣ କହୁଛୁ? ହଁ।
ଭାଇ, ମୁଁ ଠିକ୍ କହୁଛି। ଖାଲି ସେତିକି ନୁହେଁ ଭାଇ, ସେବେଠୁ ଇଏ ମୋହନା ସାଙ୍ଗରେ ହାତ ମିଶେଇ ଏ ଘରକୁ ପ୍ରତିଶୋଧ ନେବା ପାଇଁ ଆସିଛି।
ହେ ଭଗବାନ, ଇଏ ତ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ସବୁ କଥା ଗୋଟି ଗୋଟି ହେଇ ଫୁଟିକି ବାହାରିଲାଣି। ଯେମିତି ମୋହନା ରବୀନ୍ଦ୍ର ନାଁ କହିଲା, ସେମିତି ଯଦି ଭାଇଙ୍କ ମର୍ଡର କଥା ଉଠେ ଆଉ ରବୀନ ଯଦି, ନାଇଁ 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 ପ୍ରଭୁ, ଏମିତି କିଛି ବି ନ ହଉ।
ହଁ ପାପା, ଦାଦା ଠିକ୍ କହୁଛନ୍ତି। ମୋତେ କିଡନାପ୍ କଲାବେଳେ ମୋ ଆଖିରେ ପଟି ବନ୍ଧା ହେଇଥିଲା ସେତେବେଳେ। ଆଉ ଯିଏ ମୋତେ ଧମକଉଥିଲେ ସେ ଏଇ କଥା କହିଥିଲେ ଯେ ମୁଁ ତୋ ମା ପାଖରୁ ପ୍ରତିଶୋଧ ଚାହେଁ। ସେତେବେଳେ ତ ତମେ ମାଙ୍କ କଥାକୁ ବିଶ୍ୱାସ କରିନଥିଲ, ସେଇଥିପାଇଁ ମୁଁ ଡରରେ କାହାରିକୁ କିଛି ବି କହୁନଥିଲି।
ଜେଜେମା, ତାରିଣୀ ଯାହା କହୁଛି ଠିକ୍ କହୁଛି। ଭାଉଜଙ୍କଠୁ ପ୍ରତିଶୋଧ ନେବା ପାଇଁ ଆମେ ଥାଉ ଥାଉ ଆମ ସମସ୍ତଙ୍କୁ ବୋକା ବନେଇ ସିଏ ତାରିଣୀକୁ କିଡନାପ୍ କରିଥିଲା। ଆଉ ଏ କଥା ମୋହନା ଜାଣିସାରିଲା ପରେ ତା ସହିତ ହାତ ମିଳି ତାକୁ ଚାଲାକ କରି ଏ ଘରକୁ ଆଣିଥିଲା।
ହେ ଭଗବାନ, ଏ ଘରେ ଏତେ ସବୁ ଅଘଟଣ ଘଟୁଥିଲା, ଅଥଚ ଆମେ କିଛି ବି ଜାଣିପାରୁନଥିଲେ।
I am ସରି ଭାଉଜ, ଘରେ ସେତେବେଳେ ତମ କଥାକୁ କେହି ବି ବିଶ୍ୱାସ କରୁନଥିଲେ, କିନ୍ତୁ ସେତେବେଳେ ତମେ ଯାହା ବି କିଛି କହୁଥିଲ ଏକଦମ ଠିକ୍ ହିଁ କହୁଥିଲ।
ଏବେ ବୁଝିପାରୁଛ ତ ରୂପ, ମୁଁ ଠିକ୍ ନା ଭୁଲ? ସେତେବେଳେ ସମସ୍ତେ ମୋତେ ଭୁଲ ବୋଲି ଭାବିଥିଲେ ଆଉ ରବୀନକୁ ଠିକ୍। ଏବେ ଦେଖୁଛନ୍ତି ନା ସମସ୍ତେ କିଏ ଠିକ୍ ଆଉ କିଏ ଭୁଲ?
ମୋର ତ ଏ ରବୀନ ଉପରେ ଟିକେ ବି ଭରସା ନଥିଲା। ଖାଲି ଏ ରିୟା ପାଇଁ ମୁଁ ଚୁପ୍ ରହିଥିଲି। କିନ୍ତୁ ରବୀନ, ତୋ ଭଳି ଗୋଟେ ଅପରାଧୀ କେବେ ହେଲେ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ।
ପରିସ୍ଥିତି ବଡ଼ ଜଟିଳ ହେଇଗଲା। ଏବେ ଏଇ ସମୟରେ ମୋତେ କେବଳ ରିୟା ହିଁ ବଞ୍ଚେଇ ପାରିବ। ହଁ।
ରିୟା, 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 ତମେ କିଛି କହୁନା କ'ଣ ପାଇଁ? ରିୟା, ଏମାନେ ମୋତେ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି। ରିୟା, ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି। ରିୟା।
ରିୟା, କିଛି କୁହ। ରିୟା, ଚାଲ। ରିୟା, ରିୟା, ମୁଁ ସେମିତି କିଛି ବି କରିନି।
ଦୂରେଇକି ରହ ମୋ ଭଉଣୀ ପାଖରୁ। ତୁ ରିୟାକୁ ଢାଲ କରିବାକୁ ଚେଷ୍ଟା କଲେ ବି ତୋର କୌଣସି କଥାର ପ୍ରଭାବ ଆମ ଉପରେ ପଡ଼ିବନି। ରିୟା, ତୁ ସେତେବେଳେ ରବିନ ପାଇଁ ବହୁତ ଯୁକ୍ତି କରୁଥିଲୁ ନା? ଏବେ ତୁ ନିଜ ଆଖିରେ ଦେଖିଲୁ ତ ରବିନ କ'ଣ? ଆଇନ ଆଖିରେ ପଟି ବନ୍ଧା ହେଇଛି ସତ, କିନ୍ତୁ ଆଇନ କେବେ ଅନ୍ଧ ନୁହେଁ। ସତକୁ ଚିହ୍ନିବାରେ ସେ କେବେ ବି ଭୁଲ କରେନି।
ତାରିଣୀ କଥା ବିଶ୍ୱାସ ନ କରିବାଟା ମୋ ଜୀବନର ସବୁଠୁ ବଡ଼ ଭୁଲ। ତୋ ସାହସ କେମିତି ହେଲା? ତୋ ସାହସ କେମିତି ହେଲା? ହଁ, ତୋ ସାହସ କେମିତି ହେଲା ମୋ ପିଲାମାନଙ୍କ ଦେହରେ ହାତ ଦେବା ପାଇଁ? ହଁ, ଆରେ ତାରିଣୀ ମତେ ବାରମ୍ବାର ତୋ ବିରୁଦ୍ଧରେ କହୁଥିଲେ, ହେଲେ ମୁଁ ତାଙ୍କୁ ବିଶ୍ୱାସ କରୁନଥିଲି। ମୁଁ ତୋତେ ଭରସା କରୁଥିଲି, ତତେ ଭରସା କରୁଥିଲି, ଆଉ ତାଙ୍କୁ ଭୁଲ ବୋଲି କହୁଥିଲି।
ରୂପମ, ତାରିଣୀ କେବେ ବି ଭୁଲ କରେନି କି ଭୁଲ କହେନି। ଏବେ ବୁଝିଲୁ ତ?
ମୋ ଛୁଆମାନଙ୍କୁ କିଡନାପ କରିବି ତୋତେ? ଛାଡ଼ ମତେ, ଛାଡ଼, ମାରିଦେବି ମୁଁ। ଛାଡ଼
ତାକୁ। ତା ବିଚାର ଏବେ କୋର୍ଟ କରିବ।
ମୋହନା ସାଙ୍ଗେ ସାଙ୍ଗେ ଏ ରବିନକୁ ମୁଁ ଏ ଘରେ ଜାଗା ଦେଇଥିଲି, ହେଲେ ମୁଁ ଜାଣିନଥିଲି ଯେ ମୋ ଅଜାଣତରେ ମୁଁ କ୍ଷୀର ଦେଇ ଗୋଟେ ନାଗ ସାପକୁ ଏ ଘରେ ପାଳୁଛି ବୋଲି। ରାକେଶ, ଇଏ ମୋ ଘରର ବେଶୀ କିଛି କ୍ଷତି କରିବା ଆଗରୁ ଶୀଘ୍ର ଆକୁ ନେଇଯା, ମୋ ଆଗରୁ ନେଇଯା।
Constable, arrest him!
ନେଇଯା ତାକୁ। ଏ ଛାଡ଼ ମତେ, ଛାଡ଼ ମତେ। ରିୟା, ରିୟା, ମୁଁ କିଛି କରିନି, ମୁଁ ନିର୍ଦ୍ଦୋଷ। ଏଇ ଛାଡ଼ ରିୟା, ମୋ କଥାକୁ ବିଶ୍ୱାସ କର। ରିୟା, ଛାଡ଼ ମତେ। ଛାଡ଼ ରିୟା, ରିୟା, ରିୟା।
ଯାହା ହଉ, ଭଲ ହେଲା, ଏ ମୋହନା ସାଙ୍ଗେ ସାଙ୍ଗେ ରବିନ ବିଷୟରେ ବି ସବୁ ସତ କଥା ଜଣା ପଡ଼ିଗଲା। ନହେଲେ ଜଣା ନାହିଁ ଇଏ ଆମ ଘରେ ରହି ଆହୁରି କ'ଣ କ'ଣ କ୍ଷତି କରିଥାନ୍ତା।
ରିୟା,
ରିୟା, ରିୟା, ରିୟା, ରିୟା, ରିୟା, ରିୟା,
ରିୟା, ରିୟା,
ରିୟା, ରିୟା, ରିୟା, ରିୟା, ରିୟା, ରିୟା, ରିୟା, ଚୁପ, କିଛି ରିୟା, ରିୟା, ପ୍ଲିଜ ପ୍ଲିଜ, ଚୁପ ହେଇଯା, ଚୁପ ହେଇଯା, ଚୁପ ହେଇଯା, କିଛି ମୋ ସୁନା ଭଉଣୀଟା ପରା, କାନ୍ଦ, ମୋ ସୁନା ଭଉଣୀଟା ପରା, ପ୍ଲିଜ କାନ୍ଦ।
ରବିନ ମୋ ସହିତ ଏତେ ବଡ଼ ଧୋକା କରିବେ ମୁଁ କେବେ ଭାବି ବି ନଥିଲି, କେବେ ବି ଭାବି ନଥିଲି।
ଓକେ ଓକେ, ରିୟା, ରିୟା, ମୋ ସୁନା ଭଉଣୀଟା ପରା, ଚୁପ ହେଇଯା। ରିୟା,
ରିୟା,
ରିୟା, ମୋ କଥା ଶୁଣ। ରିୟା, ରିୟା, ଶୁଣ।
ରିୟା।
ରିୟା, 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 କବାଟ ଖୋଲ। ରିୟା, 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 କବାଟ ଖୋଲ।
କବାଟ ଖୋଲ। ରିୟା, ରିୟା, ମୁଁ କହୁଛି କବାଟ ଖୋଲ।
ରିୟା, କବାଟ ଖୋଲ।
ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି କି ରବିନ ମୋ ସହିତ ଏତେ ବଡ଼ ଧୋକା କରିବେ। ମୁଁ ତ ଭାବିଥିଲି କି ମୋ ରବିନ ସୁଧୁରି ଯାଇଛନ୍ତି, ହେଲେ ମୁଁ ଭୁଲ ଥିଲି। ନା ସେ କେବେ ସୁଧୁରିଥିଲେ, ନା ଏବେ ବି ସୁଧୁରିଛନ୍ତି। ସିଏ ତ କେବଳ ପରିସ୍ଥିତିରୁ ଫାଇଦା ଉଠେଇବା ପାଇଁ ଏସବୁ କରୁଥିଲେ। ସିଏ ତ କେବଳ ପରିସ୍ଥିତିର ଫାଇଦା ଉଠେଇବା ପାଇଁ ଏସବୁ କରୁଥିଲେ। କେତେ ଭଲ ପାଉଥିଲି ମୁଁ ତାଙ୍କୁ, ହେଲେ ତା ବଦଳରେ ସିଏ ମତେ କଣ ଦେଲେ? କେବଳ ଧୋକା, ଧୋକା ଦେଲେ ସିଏ ମତେ। ଏତେ ବଡ଼ ଧୋକାବାଜ ସିଏ, ମୋ ଭଲ ପାଇବା, ମୋ ବିଶ୍ୱାସ ସହିତ ଖେଳ ଖେଳିଲେ। ନାଇଁ ରବିନ, ନାଇଁ, ମୁଁ ତମକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ, କେବେ ବି ନୁହେଁ।
ରିୟା, ରିୟା, କବାଟ ଖୋଲ।
ରିୟା, ରିୟା, ଖୋଲ।
ରିୟା,
ରିୟା, କବାଟ ଖୋଲ। ରିୟା,
ରିୟା, ରିୟା, କବାଟ ଖୋଲ। ମୁଁ କହୁଛି କବାଟ ଖୋଲ।
ରିୟା, ରିୟା, ମୋ କଥା ଶୁଣ। ରିୟା, କବାଟ ଖୋଲ।
ରିୟା, ରିୟା, ମୋ ମାଟା ପରା, ମୋ କଥା ମାନ। କବାଟ ଖୋଲ ମା, କବାଟ ଖୋଲ, କବାଟ ଖୋଲ।
ରିୟା, କବାଟ ଖୋଲ। ରିୟା,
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 ରିୟା, କବାଟ ଖୋଲ।
ରିୟା, ରିୟା, କବାଟ ଖୋଲ।
ରିୟା, ପ୍ଲିଜ କବାଟ ଖୋଲ। ଦେଖ, ତୋ ପାଇଁ ଆମେ ସମସ୍ତେ ଏଠି କେତେ ବ୍ୟସ୍ତ ହଉଛୁ। କବାଟ ଖୋଲ ଦେ ରିୟା।
ରିୟା ପିସି, କବାଟ ଖୋଲ, ଆମେ ତମକୁ ଦେଖିବା ପାଇଁ ଚାହିଁ ବସିଛୁ।
ରିୟା ପିସି, ପ୍ଲିଜ କବାଟ ଖୋଲ। ରିୟା ପିସି, ପ୍ଲିଜ କବାଟ ଖୋଲ, ପ୍ଲିଜ।
ରିୟା ପିସି, ପ୍ଲିଜ କବାଟ ଖୋଲ।
ଦୟା କରିକି ତମେ ମାନେ ମତେ ଟିକେ ଏକୁଟିଆ ଛାଡ଼ି ଦିଅ। ସମସ୍ତେ ଏଠୁ ପଳାଅ, ଯାଅ।
ରୂପମ, କିଛି ଗୋଟେ କର। ରିୟା,
ରିୟା, କବାଟ ଖୋଲ। ରିୟା,
ରିୟା, କବାଟ ଖୋଲ।
ରିୟା, ରିୟା, କବାଟ ଖୋଲ। ରିୟା,
ରିୟା, ମୋ କଥା ଶୁଣ। ରିୟା, ରବିନ ଗୋଟେ ହାର୍ଡକୋର କ୍ରିମିନାଲ। ସିଏ କେବେ ବି ଭଲ ନୁହେଁ କି କେବେ ବି ଭଲ ହେଇପାରିବନି। ତୁ କବାଟ ଖୋଲ।
କ'ଣ ଭାବୁଛୁ ରିୟା? ତୁ ତ ନିଜ ଘର ଲୋକମାନଙ୍କୁ ବିଶ୍ୱାସ କଲୁନି, ତେଣୁ ଧୋକା ତୁ ଖାଇବୁନି ତ ଆଉ କିଏ ଖାଇବ? ଯିଏ ନିଜ ଘର ଲୋକମାନଙ୍କ ଅପେକ୍ଷା ଅନ୍ୟମାନଙ୍କ ଉପରେ ବେଶୀ ବିଶ୍ୱାସ କରେ, ସିଏ ଏମିତି ହିଁ ଧୋକା ଖାଏ ଆଉ ଏମିତି ଲୁଚି ଲୁଚି କାନ୍ଦେ। ଏଇ ରବିନ ପାଇଁ ତୁ ତୋ ଘର ଲୋକମାନଙ୍କୁ କେତେ କଟୁ କଥା ନ କହିଛୁ, କେତେ ଅପମାନିତ ନ କରିଛୁ ତୁ। ତେଣୁ ଏବେ କ'ଣ ହେଲା?
ଜୀବନ ତ ବର୍ବାଦ ହେଇଗଲା, ମୋ ସ୍ୱପ୍ନର ଦୁନିଆ ତ ସବୁଦିନ ପାଇଁ ଭାଙ୍ଗିଗଲା। ଯୋଉ ଲୋକମାନେ ମତେ ଏତେ ଭଲ ପାଇବା ଦେଇଥିଲେ, ମୁଁ ଏବେ ସେମାନଙ୍କ ଆଗରେ ମୋ ମୁହଁ କେମିତି ଦେଖେଇବି, କେମିତି ଦେଖେଇବି ମୋ ମୁହଁ? ଆଉ ଏପଟେ ରବିନଙ୍କ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ତେଣୁ ମୋର ଏ ଦୁନିଆରେ ଆଉ ବଞ୍ଚି ରହିବାର କିଛି ବି ଆବଶ୍ୟକତା ନାହିଁ, କିଛି ବି ଆବଶ୍ୟକତା ନାହିଁ।
ରିୟା, ରିୟା, କବାଟ ଖୋଲ ରିୟା।
କବାଟ ଖୋଲ।
ରିୟା,
ରିୟା, କବାଟ ଖୋଲ।
ଆରେ ଚାହିଁଛୁ କଣ? କବାଟ ଭାଙ୍ଗି ଦିଅ। ଭଗବାନ କରନ୍ତୁ ରିୟା ଯେମିତି ଭିତର ପଟୁ କବାଟ ବନ୍ଦ କରି ଭୁଲ ନିଷ୍ପତ୍ତି ନ ନେଇଯାଉ। ଭାଙ୍ଗି ଦିଅ ରେ, ଭାଙ୍ଗି ଦିଅ।
ରିୟା, ରିୟା, କବାଟ ଖୋଲ। ରିୟା, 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 କବାଟ ଖୋଲ।
ଏବେ ମତେ ଏ ନିଷ୍ପତ୍ତିରୁ ଆଉ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ। ଏଇ ପରିସ୍ଥିତିରୁ କେବଳ ମତେ ମୃତ୍ୟୁ ହିଁ ରକ୍ଷା କରିପାରିବ, କେବଳ ମୃତ୍ୟୁ।
ରିୟା, କବାଟ ଖୋଲ।
ରିୟା,
ରିୟା ପିସି, କବାଟ ଖୋଲ।
ମତେ ଭାରି ଡର ଲାଗୁଛି ରେ। ରୂପମ, ଚାହିଁଛୁ କଣ? କବାଟ ଭାଙ୍ଗି ଦେ।
ହଁ ରୂପମ, ଭାଙ୍ଗି ଦିଅ।
ଯା, ଭାଙ୍ଗି ଦିଅ ରିୟା।
ରୂପମ, ଜେଜେମା ଠିକ କଥା କହୁଛନ୍ତି। ଏବେ ଆମକୁ ଏ କବାଟ ଭାଙ୍ଗି ଦେବାକୁ ପଡ଼ିବ। ହଁ, ଭାଙ୍ଗିଦେବା। ରାକେଶ, କବାଟ ଭାଙ୍ଗିଦେବା।
ରିୟା, ରିୟା, ଇଏ କଣ କରୁଛୁ ତୁ? ତୁ କଣ ପାଗଳ ହେଇଗଲୁଣି? ଭାଇ, ରିୟା, ଖୋଲ। ରିୟା, ରିୟା, ଛାଡ଼।
ଛାଡ଼, ଛାଡ଼ ସମସ୍ତେ, ଚାଲି ଯାଅ ଏଠୁ, ଛାଡ଼ ମତେ, ଛାଡ଼, ମୁଁ ମରିବାକୁ ଯାଉଛି, ମତେ ଛାଡ଼, ପ୍ଲିଜ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼ି ଦିଅ।
ରିୟା, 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 ଛାଡ଼। ରିୟା, ତୁ କଣ ପାଗଳ ହେଇଗଲୁ?
ନାଇଁ, ମତେ ଛାଡ଼ ଭାଇ, ପ୍ଲିଜ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ଛାଡ଼ ମତେ,
କଣ କରୁଛୁ ତୁ?
ଛାଡ଼ ମତେ, ଛାଡ଼ ସମସ୍ତେ ମତେ, ମୁଁ ବଞ୍ଚିବାକୁ ଚାହୁଁଛି, ପ୍ଲିଜ ଭାଇ, ଭାଇ, ନାଇଁ, ଛାଡ଼ ମତେ,
ରିୟା, ରିୟା, ଟିକେ ଶାନ୍ତ। ରିୟା,
ରିୟା, ଶୁଣ।
ମତେ ଛାଡ଼ି ଦିଅ ସମସ୍ତେ, ପ୍ଲିଜ,
ରିୟା, ରିୟା,
ରିୟା, ରିୟା,
ମତେ ଛାଡ଼ ନାଇଁ।
ରିୟା।
ଚୁପ୍ ହେଇଯା ମୋ ମାଟା, ଚୁପ୍ ଚୁପ୍।
ନାଇଁ
ତୁ ବସିଲୁ, ଚାଲ ଚାଲ, ବସୁ, ଚାଲ, ଓ ଚାଲିଲୁ ମୋ ସୁନାଟା ପରା।
ନାଇଁ ଜେଜେମା, ମତେ ଛାଡ଼।
ତୁ ଚୁପ୍ ହେଇଯା, ଚୁପ୍ ହେଇଯା ମୋ ମାଟା ପରା, ଚୁପ୍ ହେଇଯା, ଚୁପ୍ ଚୁପ୍ ଚୁପ୍। ଦେ ନେ, ପାଣି ନେ, ପାଣି ପାଣି, ମୋ ମାଟା ପରା, ପାଣି ପି। ଶୁଣ ମା, ଜୀବନରେ ଏମିତି ଅନେକ ପରିସ୍ଥିତି ଆସେ, କିନ୍ତୁ ଧୈର୍ଯ୍ୟ ଧରି ସେସବୁକୁ ସାମ୍ନା କରିବାକୁ ପଡ଼େ ରେ ମା, ଧୈର୍ଯ୍ୟ ଧର।
ନାଇଁ ଜେଜେମା, ଯାହାକୁ ମୁଁ ଏତେ ବିଶ୍ୱାସ କରୁଥିଲି ସିଏ ମତେ ଧୋକା ଦେଲା, ମତେ ଧୋକା ଦେଲା।
ନା ଜେଜେମା, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଜେଜେମା, ମୁଁ ବଞ୍ଚିବାକୁ ଚାହୁଁନି। ମୁଁ ମରିବାକୁ ଚାହୁଁଛି। ମତେ ଛାଡ଼, ମତେ ଛାଡ଼। ନାଇଁ ନାଇଁ, ମତେ ଛାଡ଼ିଦିଅ ଭାଇ।
ଚୁପ୍।